ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରସିଦ୍ଧ ସ୍ଲୋଗାନ ବିଷୟରେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଡେରି ନକରି ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସମ୍ପୂର୍ଣ୍ଣ କ୍ରାନ୍ତି ସ୍ଲୋଗାନ ଦେଇଛନ୍ତି? Option A Bhimrao Ambedkar, option B Motilal Nehru, option C Jayaprakash Narayan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ, ଯିଏକି ସମ୍ପୂର୍ଣ୍ଣ କ୍ରାନ୍ତି ସ୍ଲୋଗାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ? Option A Subhash Chandra Bose, option B Bhagat Singh, option C Mohandas Karamchand Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଭଗତ ସିଂ। ଭଗତ ସିଂ, ଯିଏକି ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚାଲୋ ସ୍ଲୋଗାନ କିଏ ଦେଇଥିଲେ? Option A Bankim Chandra Chatterjee, option B Sardar Vallabhbhai Patel, option C Subhash Chandra Bose. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ଯିଏକି ଦିଲ୍ଲୀ ଚାଲୋ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ କର ଅବା ମର ସ୍ଲୋଗାନ ଦେଇଥିଲେ? Option A Mahatma Gandhi, option B Bhagat Singh, option C Jatindranath Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ଯିଏକି କ'ଣ ନା କର ଅବା ମର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ? Option A Netaji Subhash Chandra Bose, option B Mangal Pandey, option C Bhagat Singh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି କ'ଣ ନା ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ପୂର୍ଣ୍ଣ ସ୍ୱରାଜ ସ୍ଲୋଗାନ ଦେଇଥିଲେ? Option A Bankim Chandra Chatterjee, option B Pandit Jawaharlal Nehru, option C Bankim Chandra Chatterjee. କ୍ଷମା କରିବେ, ଏଠିରେ ଦୁଇଟି ଅପସନ୍ ସମାନ ହେଇଯାଇଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ପୂର୍ଣ୍ଣ ସ୍ୱରାଜ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ବେଦକୁ ଫେରିଯାଅ ସ୍ଲୋଗାନ ଦିଆଯାଇଥିଲା? Option A Swami Dayananda Saraswati, option B Ramprasad Bismil, option C Subramaniam Bharati. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି କ'ଣ ନା ବେଦକୁ ଫେରିଯାଅ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଆରାମ ହାରାମ ହେ ସ୍ଲୋଗାନ ଦେଇଥିଲେ? Option A Bal Gangadhar Tilak, option B Khudiram Bose, option C Pandit Jawaharlal Nehru. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି କ'ଣ ନା ଆରାମ ହାରାମ ହେ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ? Option A Sardar Vallabhbhai Patel, option B Ramprasad Bismil, option C Lal Bahadur Shastri. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି କ'ଣ ନା ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ସ୍ଲୋଗାନ କିଏ ଦେଇଛନ୍ତି? Option A Bhimrao Ambedkar, option B Mahatma Gandhi, option C Jawaharlal Nehru. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଭାରତ ଛାଡ଼ ସ୍ଲୋଗାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜୟ ଜଗତ ସ୍ଲୋଗାନ ଦେଇଥିଲେ? Option A Vinoba Bhave, option B Subhash Chandra Bose, option C Khudiram Bose. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବିନୋବା ଭାବେ। ବିନୋବା ଭାବେ, ଯିଏକି କ'ଣ ନା ଜୟ ଜଗତ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ସ୍ଲୋଗାନ କିଏ ଦେଇଛନ୍ତି? Option A Bankim Chandra Chatterjee, Option B Subramaniam Bharati, option C Jatindranath Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି କ'ଣ ନା ବନ୍ଦେ ମାତରମ୍ ସ୍ଲୋଗାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନ ଅଧିନାୟକ ଜୟ ହେ ସ୍ଲୋଗାନ କିଏ ଦେଇଥିଲେ? Option A Khudiram Bose, option B Rabindranath Tagore, option C Chittaranjan Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ଜନଗଣ ମନ ଅଧିନାୟକ ଜୟ ହେ ସ୍ଲୋଗାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସାମ୍ରାଜ୍ୟବାଦ ଧ୍ୱଂସ ହେଉ ସ୍ଲୋଗାନ ଦେଇଥିଲେ? Option A Mangal Pandey, option B Bal Gangadhar Tilak, option C Bhagat Singh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭଗତ ସିଂ। ଭଗତ ସିଂ ସାମ୍ରାଜ୍ୟବାଦ ଧ୍ୱଂସ ହେଉ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱରାଜ ମୋର ଜନ୍ମଗତ ଅଧିକାର ସ୍ଲୋଗାନ ଦେଇଥିଲେ? Option A Jawaharlal Nehru, option B Chandrashekhar Azad, option C Bal Gangadhar Tilak. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ସ୍ୱରାଜ ମୋର ଜନ୍ମଗତ ଅଧିକାର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସାରେ ଜାହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସ୍ଲୋଗାନ ଦେଇଥିଲେ? Option A Mohammad Iqbal, option B Bhagat Singh, option C Mangal Pandey. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ସ୍ଲୋଗାନ ଦେଇଥିଲେ? Option A Subhash Chandra Bose, option B Chandrashekhar Azad, option C Bhagat Singh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ଯିଏକି କ'ଣ ନା ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ସ୍ଲୋଗାନ ଦେଇଥିଲେ? Option A Atal Bihari Vajpayee, option B Swami Vivekananda, option C Bhimrao Ambedkar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ, ଯିଏକି କ'ଣ ନା ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାଇମନ୍ ଫେରିଯାଅ ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Lala Lajpat Rai, option C Mahatma Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ, ଯିଏକି କ'ଣ ନା ସାଇମନ୍ ଫେରିଯାଅ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାରୋ ଫିରଙ୍ଗୀ କୋ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Bhagat Singh, option C Mangal Pandey. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ କ'ଣ ନା ମାରୋ ଫିରଙ୍ଗୀ କୋ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟମେବ ଜୟତେ ସ୍ଲୋଗାନ କିଏ ଦେଇଥିଲେ? Option A Rabindranath Tagore, option B Swami Vivekananda, option C Madan Mohan Malaviya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମଦନ ମୋହନ ମାଲଭିଆ। ମଦନ ମୋହନ ମାଲଭିଆ, ଯିଏକି କ'ଣ ନା ସତ୍ୟମେବ ଜୟତେ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହେ ରାମ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Gopabandhu Das, option C Jawaharlal Nehru. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ ନା ହେ ରାମ ସ୍ଲୋଗାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା ସ୍ଲୋଗାନ କିଏ ଦେଇଥିଲେ? Option A Bipin Chandra Pal, option B Shyamlal Gupta, option C Bal Gangadhar Tilak. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଶ୍ୟାମଲାଲ ଗୁପ୍ତା। ଶ୍ୟାମଲାଲ ଗୁପ୍ତା, ଯିଏକି କ'ଣ ନା ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା ସ୍ଲୋଗାନ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଆଜିର ଶିଶୁ କାଲିର ଭବିଷ୍ୟତ, ଏହି ସ୍ଲୋଗାନଟି କିଏ ଦେଇଥିଲେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଆଜିର ଶିଶୁ କାଲିର ଭବିଷ୍ୟତ, ଏହି ସ୍ଲୋଗାନଟି କିଏ ଦେଇଥିଲେ? ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।